ହାଥରସ ଘଟଣାରେ ପୀଡ଼ିତାଙ୍କ ପାଇଁ ହୋଇଥିବା ପ୍ରାର୍ଥନା ସଭାରେ ସାମିଲ ହେଲେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭାଡ୍ରା। ଏହା ସହିତ ପରିବାର ସହିତ ଅଛନ୍ତି ବୋଲି କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଆଜି ମହର୍ଷି ବାଲ୍ମୀକି ମନ୍ଦିରରେ ଆୟୋଜିତ ଏକ ପ୍ରାର୍ଥନା ସଭାରେ ଯୋଗଦେଇ ପ୍ରିୟଙ୍କା ଏହା କହିଛନ୍ତି। ହାଥରସ ପୀଡ଼ିତା ନ୍ୟାୟ ପାଇବାକୁ ହେଲେ ସମସ୍ତଙ୍କୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ ବୋଲି କହିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭାଡ୍ରା। ତେବେ ଏଥିସହିତ ସେ କହିଛନ୍ତି ଯେ ସରକାର ସେହି ପରିବାରକୁ ସାହାଯ୍ୟ କରିନାହିଁ, ସେହି ପରିବାର ଏବେ ଏକା ଏକା ଅନୁଭବ କରୁଛନ୍ତି। ଏଠାରେ ଏକ ପ୍ରାର୍ଥନା ସଭା ହେଉଥିବା ଜାଣିବା ପରେ ପରିବାର ସଦସ୍ୟଙ୍କର ମନୋବଳ ବଢ଼ାଇବା ପାଇଁ ତାଙ୍କ ପରିବାର ସହିତ ଛିଡ଼ା ହେବା ପାଇଁ ପ୍ରାର୍ଥନାରେ ସାମିଲ ହେବା ନେଇ କହିଛନ୍ତି ପ୍ରିୟଙ୍କା। ଆମ ଭଉଣୀକୁ ନ୍ୟାୟ ମିଳିବା ଦରକାର ବୋଲି କହିଛନ୍ତି। ଶବଦାହ ସମୟରେ ପୀଡ଼ିତାଙ୍କର ଭାଇ ଏବଂ ବାପା ଉପସ୍ଥିତ ନଥିଲେ ବୋଲି ସେ ଅଭିଯୋଗ ଆଣିଛନ୍ତି। ଏହି ପୀଡ଼ିତାଙ୍କ ପରିବାରକୁ କିପରି ନ୍ୟାୟ ମିଳିବ ସେଥିପାଇଁ ସରକାରଙ୍କ ଉପରେ ଚାପ ପକାଇବାକୁ ଆହ୍ୱାନ ଦେବା ସହିତ ହାଥରସ ଘଟଣାରେ ଦେଶର ପ୍ରତ୍ୟେକ ମହିଳା ସ୍ୱର ଉତ୍ତୋଳନ କରିବା ଦରକାର ବୋଲି ଜୋର ଦେଇ କହିଛନ୍ତି ପ୍ରିୟଙ୍କା। ଏହି ମାମଲାର ପରିଚାଳନାରେ ଉତ୍ତରପ୍ରଦେଶ ସରକାରକୁ କଂଗ୍ରେସ ସମାଲୋଚନା ଜାରି ରଖିଛି।